ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆଜି ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ହେବ ଚାନ୍ଦବାଲି ଉପରେ, କିଛି ଜାଗା ଉପରେ ସୁନ୍ଦର ସୁନ୍ଦର ଭ୍ୟୁ, ଯାହାକି ଆପଣମାନେ ଦେଖନ୍ତୁ ଆଉ ଜାଗାର ମଜା ନିଅନ୍ତୁ। ମାଆଙ୍କ କାଳୀ ମନ୍ଦିର ମାଆଙ୍କ ପାଖରେ ପହଞ୍ଚି ସାରିଛୁ ଚାନ୍ଦବାଲିର। ଦେଖିପାରୁଥିବେ, କିଛି ଏଇଭଳିଆ ଭ୍ୟୁ ଅଛି। ମା କାଳୀ ମନ୍ଦିର ପାଖରେ ଚାନ୍ଦବାଲିରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ଏ ହେଉଛି କିଛି ମାଆଙ୍କ ମନ୍ଦିରର କିଛି ଭ୍ୟୁ, ଦେଖିପାରୁଥିବେ। ଏ ମାଆଙ୍କର ପରିକ୍ରମା ଏରିଆ। ଏଇଠି ଦେଖିପାରୁଥିବେ, ସବୁ ଦେବାଦେବୀମାନଙ୍କୁ ରଖାଯାଇଛି। କ'ଣ ପାଇଁ ମୁଁ ଜାଣିନି। ଏଇଟା ବୋଧେ କାଳୀ ପୂଜା ସମୟରେ ହେଇଥିଲା। କାଳୀ ପୂଜା ସମୟରେ ବୋଧେ ଏଇଟା ହେଇଥିଲା, ଦେଖିପାରୁଥିବେ। ଚାଲି ଚାଲିକି ଆସିଲା ପରେ କାଳୀ ମାଆଙ୍କ ମନ୍ଦିର ପାଖରୁ କିଛି ସମୟ ପରେ ଦେଖିପାରୁଥିବେ ଏଇ ଚାନ୍ଦବାଲିର ଦୃଶ୍ୟ। ପାର୍କ, I love Chandbali ଲେଖା ହେଇଥିଲା। ତ ଏଟା 5 ବର୍ଷ ତଳ କଥା କହିତେ ଗଲେ, ଏ 5 ବର୍ଷ ତଳେ ଏଇ ଜାଗାରେ ବସ୍ ମାନେ ଛିଡ଼ା ହେଉଥିଲେ, ସବୁବେଳେ ପାଣି କାଦୁଅ ସବୁବେଳେ ନାଗିକି ରହୁଥିଲା। କିନ୍ତୁ 5 ବର୍ଷ ପରେ ଦେଖିପାରୁଥିବେ କେଉଁଭଳିଆ ଭାବରେ କାମ ହେଇଛି, ଯାହାକି ଏଠି ପାର୍କର ହେଇସାରିଛି। ଆଉ ହରିଣମାନଙ୍କୁ ଦେଖିପାରୁଥିବେ, ଘାସ ତ ହରିଣମାନେ ଖାଉଛନ୍ତି। କୁମ୍ଭୀର ଶୋଇଛି ଆଉ ବଗ ତ ତାର ମାଛ ଖୋଜୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଗଲା, ମିଳୁନି, ଏବେ ମାଛ ଖୋଜୁଛନ୍ତି। ଆଉ ପାଣି ଫାଣି ଶୁଖି କୁମ୍ଭୀର ବୁଲୁଛନ୍ତି। ଏଇ ତ ଗୋଟେ ବଡ଼ କୁମ୍ଭୀର ଏଇ ଶୋଇଛି। ଏଇଭଳିଆ କିଛି ଭ୍ୟୁ ରହିବ ଚାନ୍ଦବାଲିର। ଲୋକମାନଙ୍କୁ କିଛି ଫରକ ପଡ଼ୁନି ମୁଁ କ'ଣ କରୁଛି କ'ଣ ନାହିଁ। ଲୋକମାନେ ଆସୁଛନ୍ତି, ବାସ୍ ଅନଉଛନ୍ତି, ପଳେଇ ଯାଉଛନ୍ତି। ଆଉ କିଛି ଲୋକମାନଙ୍କର କିଛି ମାନେ କିଛି ଫରକ ପଡ଼ୁନି। ଦେଖିବ, ଲୋକମାନଙ୍କୁ କିଛି ଫରକ ପଡ଼ୁନି। ଆପଣ ଭିଡ଼ିଓ ବନଉଛନ୍ତି କି କ'ଣ କରୁଛନ୍ତି, ଲୋକମାନଙ୍କୁ କିଛି ଫରକ ପଡ଼ୁନି। ଦେଖିପାରୁଥିବେ। ଏ ହେଉଛି ଚାନ୍ଦବାଲି ନଦୀର କିଛି ଦୃଶ୍ୟ ଦେଖେଇବି।
ଏଇଠୁ ଆପଣମାନେ ବୋଟ୍ରେ ବସି ଧାମରା ବି ଯାଇପାରିବେ, ମା ଧାମରାଇ ମନ୍ଦିର ପାଖକୁ। ଭାବୁଥିବେ ଏଇଭଳିଆ ଭିଉ ରହୁଛି। ଆଉ ଆପଣମାନେ ନଦୀ ସାଇଡ଼୍ରେ ବସି ଦେଖୁଥିବେ, ଏଇ ତ ଗୋଟେ ବୋଟ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ବୋଧେ 5-6 ବର୍ଷ ଖଣ୍ଡେ ହେଲାଣି ଛିଡ଼ା ହେଇଛି। ୟାର କିଛି କାମ ନାହିଁ, କେବଳ ଖାଲି ଛିଡ଼ା ହେଇଛି। ନ୍ୟୁଜ୍ର ବି ଶୁଣୁଥିବେ, ଖାଲି ଆଙ୍କର ପକେଇକି ଛିଡ଼ା ହେଇକି ରହୁଛି ପାଣିର। ୟାର ଶଳା ୟାର କିଛି କାମ ନାହିଁ। ସେଇଠି ସେଇଭଳିଆ ଛିଡ଼ା ହେଇଥିବ, ବର୍ଷକ 12 ମାସ ସେଇଭଳିଆ ଛିଡ଼ା ହେଇଥିବ, 365 ଦିନ ଏଇଭଳିଆ ଛିଡ଼ା ହେଇଥିବ। ୟାର କିଛି କାମ ନାହିଁ, କେବଳ ଇଏ ହେଉଛି ପାଣିରେ ଛିଡ଼ା ହେବ। ନା ଲୋକଙ୍କୁ ନେଉଛି, ନା କିଛି କାମ ହେଉଛି, ନା କିଛି ଆସୁଛି, ନା ହଲୁଛି, କିଛି ନାହିଁ। ସେ ଥିରିକିନି ସେଇଠି ଛିଡ଼ା ହେଇଛି। ନଦୀ ତ ଆପଣମାନେ ଦେଖିପାରୁଥିବେ, ନଦୀର କିଛି ଏଇଭଳିଆ ଭିଉ ରହୁଛି। ବୁର ସବୁ ଭାସିକି ଯାଉଛି। ଏଇଠି ବସିକି ନଦୀ ପାଖରେ ନଦୀର କିଛି ମଜା ନେଇପାରିବେ। ଖାଇବା ଜିନିଷ କତୁରୁ ସବୁ କିଛି ମିଳୁଛି ଏଠି। ଇଏ ହେଉଛି ଚାନ୍ଦବାଲିର ନେହେରୁ ପାର୍କ, ଚାନ୍ଦବାଲି, ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ରାଜା ମହାରାଜା ମାନେ ବଣିଜ କରିବାର ଦୃଶ୍ୟ। ଚାନ୍ଦବାଲିର କିଛି ଏଇଭଳିଆ ଭିଉ ରହିବ, ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦବାଲିର ଯେଉଁ ପାର୍କ ଅଛି। ଏ ଗେଟ୍ ଭିତରକୁ ଏଣ୍ଟ୍ରି କରିବାର ଅଛି। ଇଏ ହେଉଛି ଚାନ୍ଦବାଲିର ପାର୍କର ଦୃଶ୍ୟ। ଦେଖିପାରୁଥିବେ, ଡାଇନୋସର ଏବେ ବି ଚାନ୍ଦବାଲିର ଜିନ୍ଦା ଅଛି। ଉଲ୍କାପିଣ୍ଡ ପଡ଼ିଲା ପରେ ବି ଇଏ ଶଳା ବଞ୍ଚି ଯାଇଥିଲା। ଏଇ ଏବେ ବି ଜିନ୍ଦା ଅଛି। ଶଳା ଘାସ ଖାଇବ ବୋଲି ଭାବୁଛି। ଆଉ କାହାକୁ ଖାଇପାରୁନି, ଷ୍ଟାଚୁ କରିଦେଇଛନ୍ତି, ଘାସ ଖାଇବ ବୋଲି ଭାବୁଛି। ଚାନ୍ଦବାଲି ପାର୍କର ପୁରା ଦୃଶ୍ୟ ଦେଖିବେ ଆପଣମାନେ। ଇଏ ହେଉଛି ଡାଇନୋସର, ଦେଖିପାରୁଥିବେ। ଉଲ୍କାପିଣ୍ଡ ପଡ଼ିଲା ପରେ ବି ପୃଥିବୀ ଉପରେ ଇଏ ଗୋଟିଏ କେମିତି କ'ଣ ବଞ୍ଚି ଯାଇଛି। ଆଗରୁ ଗଡ଼ି ପଡ଼ିଥିଲା, ତାକୁ ଛିଡ଼ା କରିଦେଇଛନ୍ତି, ଦେଖିପାରୁଥିବ। ଆଗରୁ ଗଡ଼ି ପଡ଼ିଥିଲା, ଦେଖିପାରୁଥିବେ, ଆଗରୁ ଗଡ଼ି ପଡ଼ିଥିଲା ଡାଇନୋସର, ଏବେ କିନ୍ତୁ ତାକୁ ଛିଡ଼ା କରିଦେଇଛନ୍ତି। ଉଲ୍କାପିଣ୍ଡ ପଡ଼ିଲା ପରେ ବି ଏ ଶଳାଟା ବଞ୍ଚି ଯାଇଥିଲା। କିଛି ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ। ଓଟମାନେ ବି ଅଛନ୍ତି। ଏ ରାଜସ୍ଥାନ ଛାଡ଼ି ଓଟ ଏଠି କ'ଣ କରୁଛି ଚାନ୍ଦବାଲିର ପାର୍କରେ? ଏ ହେଉଛି ରାକ୍ଷସ ଆମର ରାବଣ, ତା ଭଉଣୀ କ'ଣ ସିଏ, ସୂର୍ପଣଖା। ଏଇଭଳିଆ କିଛି ଭିଉ ରହିବ ଚାନ୍ଦବାଲି ପାର୍କର। ମୁଁ ତ ପ୍ରଥମ ଥର ପାଇଁ ଆସିଛି, କେବେ ବି ଭିତରକୁ ପଶିଥିଲି, ଏଇଟା ଫାଷ୍ଟ ଟାଇମ୍। ଜମା ବି ମୁଁ ଭିତରକୁ ଆସିଥିଲି ପାର୍କ ଭିତରକୁ। ଏଇଟା ମୋର ଫାଷ୍ଟ ଟାଇମ୍ ଚାନ୍ଦବାଲି ପାର୍କ ଭିତରେ ମୋର ଏଇଟା ଫାଷ୍ଟ ଟାଇମ୍। ଆଗରୁ କେବେ ବି ଆସିଥିଲି, ଏଇଟା ଫାଷ୍ଟ ଟାଇମ୍ ଆସିଛି। ଆଉ ଦେଖିପାରୁଥିବେ ଆଉ ପୁରା ଦୃଶ୍ୟ। ଆଉ ଇଏ ହେଉଛି ଆମର ଗଜରାଜ, ଦାନ୍ତ କିଏ କାଢ଼ିକି ନେଇଯାଇଛି। ଭିଡ଼ିଓରେ ଦେଖିଥିବେ, ଭୀମା ଡାକାଉଥିବ, ଭୀମା। ଏଭଳିଆ କିଛି ଦୃଶ୍ୟ ରହୁଛି, ଆପଣମାନେ ଦେଖିପାରୁଥିବେ। ଲୋକଙ୍କୁ ଭାଇ କିଛି ଫରକ ପଡ଼ୁନି, ଲୋକ ଦେଖନ୍ତୁ ନ ଦେଖନ୍ତୁ, କିଛି ଲୋକଙ୍କୁ ଫରକ ପଡ଼ୁନି ଆପଣ କ'ଣ କରୁଛନ୍ତି ନ କରୁଛନ୍ତି। ତ ମୁଁ ବି ବହୁତ ଭାବି ଭାବି ଲାଷ୍ଟ ଆସିକି ବନଉଛି ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ଫାଷ୍ଟ ଟାଇମ୍ ବ୍ଲଗ୍ ବନଉଛି ୟୁଟ୍ୟୁବରେ। ଲୋକମାନେ ବି ଅଛନ୍ତି, କିନ୍ତୁ ତଥାପି ମୁଁ ଭିଡ଼ିଓ ବନଉଛି। ଏଇ ଦେଖିପାରୁଥିବେ କିଛି ଦୃଶ୍ୟ।
ସେଇଠି ଦେଖିପାରୁଥିବେ, ଦୁଇ ଜଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲୁଛନ୍ତି। ପ୍ରେମ କରିବା ପାଇଁ ଏଇ ପାର୍କଟା ପୁରା ଠିକ୍। ଦୁଇ ସାଇଡ଼ରେ ପାର୍କ ଅଛି, ଗୋଟେ ସାଇଡ଼ରେ ଦୁଇ। ଗୋଟେ ସାଇଡ଼୍ ତ ଦେଖିଲେ, ଏବେ ଆଉ ଗୋଟେ ସାଇଡ଼୍ ଦେଖିବେ ପାର୍କ। କାହିଁକିନା ଚାନ୍ଦବାଲିରେ ପାର୍କ ହେଇଛି, ମଝିରେ ରାସ୍ତା ଅଛି, ଦୁଇ ସାଇଡ଼ରେ ଭାଗ କରାହେଇଛି। ଏପଟର ଅଧା ପାର୍କ ରହିଛି ଆଉ ସେପଟର ଅଧା ପାର୍କ ରହିଛି। ଓ ପୁରା ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଆଉ କପୁଲଙ୍କ ପାଇଁ ଠିକ୍। ଆରପଟରେ ଅଛି ଆଉ ଖଣ୍ଡେ ପାର୍କ। ହଁ, ଷେଣ୍ଢ ପଶି ଯାଉଛନ୍ତି, ବନ୍ଦ କରିଦେଇଥିଲ ଆଉ।
ଦିଅନି, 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 ସେ କୁକୁର ଯିବ, ଦିଅନି।
ଖୋଲିଦିଅ, ଖୋଲିଦିଅ, ସେଟା ଖୋଲିଦିଅ।
ଖୋଲିଦିଅ, ଯା ଯା। ଦିଅନି, ଦିଅନି, ଗେଟ୍ ଦିଅନି।
ଏଇଭଳିଆ ଜାଗାରେ ବସିକି ଆପଣମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ମଜା ନେଇପାରିବେ। କପୁଲମାନଙ୍କ ପାଇଁ ବହୁତ ଭଲ ଜାଗା ଏଇଟା। ବସିକି ମଜା ନିଅନ୍ତୁ, ଫଟୋ ବି ଉଠାନ୍ତୁ। ଦେଖିପାରୁଥିବେ ପୁରା ଚାନ୍ଦବାଲି ପାର୍କ ନଜର। ମୁଁ ବି ଏଠି ନୂଆ ଆସିଛି, ମୁଁ ଆଗରୁ କେବେ ଆସିନଥିଲି ଭିତରକୁ। ଚାନ୍ଦବାଲି ଆସିଛି ବହୁତ ଥର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଛି, ପାର୍କ ଭିତରକୁ। ଏଇଟା ମର୍ଣ୍ଣିଂ ୱାକ୍ ପାଇଁ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ ସକାଳ ପାଇଁ ଠିକ୍ ଏଇଟା। ଏଇଭଳିଆ ଟାଇପ୍ର ରହିଛି। ଆଉ ବସନ୍ତୁ, ଆସିକି ସକାଳରେ ସକାଳ ମର୍ଣ୍ଣିଂ ୱାକ୍ କରିପାରିବେ, ଏଠି ମଜା ନେଇପାରିବେ। ତ ବହୁତ ଭଲ ଭଲ ପ୍ଲେସ୍ ଅଛି। ସକାଳେ ଏଇଠି ମର୍ଣ୍ଣିଂ କରିବା ପାଇଁ ବହୁତ ସୁବିଧା ଅଛି। ଆପଣମାନେ ଆସନ୍ତୁ, ଦେଖିବେ, ନିହାତି ଭାବରେ ଦେଖୁଥିବେ ସକାଳୁ ସକାଳୁ ମର୍ଣ୍ଣିଂ ପାଇଁ ଏରିଆରେ ପାଖ ଲୋକ ଆସିକି ସକାଳୁ ସକାଳୁ ମର୍ଣ୍ଣିଂ କରୁଛନ୍ତି। ତାପରେ କିଏ ଆମର ଶୋଇ ପଡ଼ିଛି ଦେଖନ୍ତୁ। ସେ ଏଇଭଳିଆ ଆମର ବ୍ରିଜ୍ ରହିବ। ଏଇଠି ଜଙ୍ଗଲ ରହିଛି, ଜିମ୍ କରିପାରିବେ, କିଛି ଅସୁବିଧା ନାହିଁ। ପାର୍କକୁ ନାଗିକି ମେନ୍ ରୋଡ଼ ପାଖରେ ନଦୀ ଅଛି, ସେପଟରେ ନଦୀ ଅଛି। ଏଇଠି କିଛି ଶୋଇକି ଆପଣ ଏଇଠି ଜିମ୍ ବି କରିପାରିବେ ଏଇଠି ଶୋଇଲେ। ଦେଖିପାରୁଥିବେ ପାର୍କର ନଜାରା କିଛି ଏଇଭଳିଆ ଥିଲା, ଆପଣ ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦବାଲିର ବସ୍ ଷ୍ଟପ୍। ଭିତର କିଛି ଏଇଭଳିଆ ଦୃଶ୍ୟ ରହିବ ଚାନ୍ଦବାଲି ବସ୍ ଷ୍ଟାଣ୍ଡର। ବସ୍ ସବୁ ଛିଡ଼ା ହେଇଛନ୍ତି। ଏ ହେଉଛି ଚାନ୍ଦବାଲିର ବସ୍ ଷ୍ଟାଣ୍ଡର ଦୃଶ୍ୟ। କିଛି ଏଇପରି ଭାବରେ ସବୁ ବସ୍ ଛିଡ଼ା ହେଇଛନ୍ତି। ଚିଲ୍ ପାଣି ପିଇବା ପାଇଁ ସୁବିଧା ହେଇଛି। ଏଟା ଆଉଟ୍ ସାଇଡ଼୍, ସେଟା ଇନ୍ କରିବେ, ଏଟା ଆଉଟ୍ କରିବେ। ଏବେ ଗଭର୍ଣ୍ଣମେଣ୍ଟ ବସ୍ ଛିଡ଼ା ହେଇଛି।
ଏଇଟା ଆଉଟ୍ କରିବେ, ସେପଟରେ ଇନ୍ କରିବେ, ଏପଟରେ ଆଉଟ୍ କରିବେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।